ଗଞ୍ଜେଇ ଚାଲାଣର ଦିନକୁ ଦିନ ନୂଆ ତରିକା ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଡିଜେଲ ଟାଙ୍କିରେ ଗଞ୍ଜେଇ ଚାଲାଣ ହେଉଥିଲା। ଅଭିନବ ଉପାୟରେ ଗଞ୍ଜେଇ ମାଫିଆ ଚୋରାରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ଧରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଏକ ଡିଜେଲ ଟ୍ୟାଙ୍କରରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଘଟଣାରେ ସଞ୍ଜୟ ସିଂ ଏବଂ ରଣଦୀପ ସିଂ ନାମକ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ଦେଖିଲେ ଲାଗୁଛି ପୋଲିସ ଯେତିକି ସଜାଗ ହେଉଛି, ତାଠାରୁ ଅଧିକ ଗଳା ବାଟ ଖୋଜୁଛନ୍ତି ଗଞ୍ଜେଇ ମାଫିଆମାନେ। ନନ୍ଦପୁର ବ୍ଲକ ଚାଟୁଆରୁ ଗାଁରୁ ଗଞ୍ଜେଇ ଭର୍ତ୍ତି ଏକ ଡିଜେଲ ଟ୍ୟାଙ୍କରରେ କୋଲକାତାକୁ ଯାଉଥିବା ପୋଲିସ ଖବର ପାଇଥିଲା। ଏହାପରେ ଟ୍ୟାଙ୍କରକୁ ଜବତ କରି ଯାଞ୍ଚ କରିବା ପରେ ଏହା ଭିତରୁ ବସ୍ତା ବସ୍ତା ଗଞ୍ଜେଇ ବାହାରିଥିଲା।